ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ମାର୍ଚ୍ଚ ମାସ 2022 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା ନକ୍ଷତ୍ରରେ ଅଛନ୍ତି। ତିଥି ହେଉଛି ଅମାବାସ୍ୟା। ରାତି 11:04 ପର୍ଯ୍ୟନ୍ତ ଅମାବାସ୍ୟା ଅଛି, ତାପରେ ପ୍ରତିପଦା। ଆଜି ଯେହେତୁ ଅମାବାସ୍ୟା ଅଛି, ଅମାବାସ୍ୟା ହେଉଛି ଶନି ଭଗବାନଙ୍କର। ଯେଉଁମାନେ ଆମ ପୂର୍ବପୁରୁଷ ଆମକୁ ଛାଡ଼ି ଦୁନିଆରୁ ଚାଲି ଯାଇଛନ୍ତି, ସେମାନଙ୍କୁ ଆମେ ଅମାବାସ୍ୟା ତିଥିରେ ଯଦି ସେମାନଙ୍କୁ ଆମେ ଛୋଟ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ଯଦି ଦେବା, ତେବେ ବହୁତ ଶନି ଭଗବାନଙ୍କର କୃପା ମିଳିଥାଏ ଏବଂ ଯେଉଁମାନଙ୍କର ପିତୃଦୋଷ ଥାଏ ସେସବୁ କଷ୍ଟ ମଧ୍ୟ ଦୂର ହେଇଯାଇଥାଏ। ଆପଣ କ'ଣ କରିବେ, ମଧ୍ୟାହ୍ନ ସମୟରେ ମଞ୍ଜ କଦଳୀ ପତ୍ରରେ ମୁଠାଏ ଅରୁଆ ଚାଉଳ, ଗୋଟେ ଚାମଚ ଘିଅ, ଗୁଆ ଘିଅ ଏବଂ ଗୋଟେ ଚାମଚ ଗୁଡ଼କୁ ଆପଣ ମିକ୍ସ କରିଦେବେ। ଆପଣଙ୍କର ଘରର ପଶ୍ଚିମ ଦିଗରେ ଏହାକୁ ଆପଣ ଅର୍ପଣ କରିବେ। ଯେଉଁମାନେ ଚାଲି ଯାଇଛନ୍ତି ଦୁନିଆରୁ, ସେମାନଙ୍କ ପାଇଁ ବହୁତ ଆଶୀର୍ବାଦ ମିଳିବ। ଶନି ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିବ ଏବଂ ପିତୃପୁରୁଷମାନଙ୍କର ମଧ୍ୟ। ଜୀବନରେ ଘର ମଧ୍ୟରେ ଥିବା ଅଶାନ୍ତି, କଳହ, ରୋଗ, ବହୁତ କିଛି କଷ୍ଟ ଦୂର ହେଇଯିବ। ଶ୍ରଦ୍ଧାର ସହିତ କରନ୍ତୁ। 11:58ରୁ 1:16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଆପଣ ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ସକାଳ 6:09ରୁ 7:41 ପର୍ଯ୍ୟନ୍ତ ଇଏ ବହୁତ ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି କର୍କଟ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଯଦି ଆମିଷ ଆଦୌ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜି ଅମାବାସ୍ୟା ଅଛି, ସେଥିପାଇଁ ଆମିଷ ଆଦୌ ନ ଖାଇବାଟା ଭଲ। ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା, ତେବେ ମେଷ ରାଶି, ସିଂହ ରାଶି, କନ୍ୟା ରାଶି ଏବଂ ତା ସହିତ ବିଛା, ଧନୁ ଏବଂ କୁମ୍ଭ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ପ୍ରତ୍ୟେକ ରାଶି, ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ହଜିଥିବା ଜିନିଷଟି ଆପଣ ପାଇପାରିବେ। କୌଣସି ସମ୍ପର୍କ ହେଉ, କୌଣସି ଦ୍ରବ୍ୟ ହେଉ, ଅର୍ଥ ହେଉ, କୌଣସି ଜିନିଷ, ଚାକିରି ହେଉ, କିଛି ଜିନିଷ ହଜି ଯାଇଥିଲା, ନଷ୍ଟ ହେଇଯାଇଥିଲା, ଆପଣ ତାହା ଫେରି ପାଇବେ। ଲୋକ ସମ୍ପର୍କ ବହୁତ ବଢ଼ିବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଅନେକ ବାଧା ଦୂର ହେବ। ଭଲ ପାଇବା ବହୁତ ମିଳିବ ଆପଣଙ୍କୁ। କାର୍ଯ୍ୟ କ୍ଷେତ୍ରରେ ବ୍ୟସ୍ତ ରହିବେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ପ୍ରମୋସନ୍ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠପଢ଼ାରେ ତ ମନ ଲାଗିବ। କିଛି କମ୍ପିଟେଟିଭ୍ କାର୍ଯ୍ୟରେ ଆପଣ ଯାଇଛନ୍ତି, ଏହା ଆପଣ ସଫଳତା ସେଥିରେ ନିହାତି ଭାବରେ ପାଇବେ। ଅର୍ଥ ଆପଣଙ୍କ ପାଖକୁ ଅଧିକ ଆସିବ, ମାନେ ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ଲଗେଇଥିଲେ, ଆପଣଙ୍କର ମାର୍କେଟରେ ଅର୍ଥ ଲାଗିଥିଲା, ଯେଉଁଟା ଆପଣଙ୍କର ବିଜନେସ୍, ସେଥିରୁ ଆପଣ ବହୁତ ଲାଭବାନ ରହିବେ। ମାଆଙ୍କ ଠାରୁ ଆଉ ଘର ଭୂମି ଠାରୁ ଆପଣଙ୍କୁ ଅର୍ଥଟା ବେଶୀ ମିଳିବାର ସମ୍ଭାବନା। ଆପଣଙ୍କର ଭୂମି, ଘରର, ଗାଡ଼ିର ବ୍ୟବସାୟ ଅଛି, ସେଥିରେ ଆଜି ଆପଣଙ୍କୁ ଅର୍ଥ ସେଇଥିରୁ ହିଁ ବେଶୀ ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ପାନ ମଧୁରୀ ଖାଆନ୍ତୁ ବହୁତ ଅଧିକ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃଷ ରାଶି, ଆଜି କର୍ମମୟ ଜୀବନର କିଛି ନୂଆ ପରିବର୍ତ୍ତନ ଘଟିବ। କର୍ମର ପରିବର୍ତ୍ତନ ରହିଛି। ଯଦି ଆପଣ କୌଣସି ବିଶେଷ ଭାବରେ IT ପ୍ରଫେସନରେ ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ, ନୂଆ ପ୍ରୋଜେକ୍ଟ ମିଳିପାରେ, ଜବ୍ ଚେଞ୍ଜ କରିପାରନ୍ତି। ଆଇଟିର ଯଦି ବିଜନେସ୍ ବି କରିଛନ୍ତି, ସେଥିରେ ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ବସ୍ଙ୍କ ସହିତ କିଛି ମନମାଳିନ୍ୟ ଥିଲା ଦୂର ହେଇଯିବ। ଆପଣ କେବେ ଭାବି ବି ନଥିବେ କି ସେମିତି କିଛି ଭଲ ପାଇବା ଆପଣଙ୍କୁ ମିଳିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପସନ୍ଦର ଜାଗାକୁ ଯାତ୍ରା କରିବେ। ଯାତ୍ରା ବହୁତ ଲାଭଦାୟକ ରହିବ। ଭାଇ ଭଉଣୀଙ୍କ ସହିତ ଯାତ୍ରା କରିବେ। ମାଙ୍କ ସହିତ ବି ସୁନ୍ଦର ଏକ ସମ୍ପର୍କ ଗଢ଼ି ଉଠିବ। ଗୋଟିଏ ପରେ ଗୋଟେ କାର୍ଯ୍ୟର ବ୍ୟସ୍ତତା ଆପଣଙ୍କୁ ଲାଗି ରହିବ। କିଛି ଥକା ଅନୁଭବ କରିପାରନ୍ତି। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ଅଛି। ଖୁସି ଫେରିବ। ଲୋକ ସମ୍ପର୍କ, ଅର୍ଥ ଇଏ ସବୁ ଆପଣଙ୍କୁ ମିଳିବ। କୌଣସି ଜାଗାରେ ମନମାଳିନ୍ୟ ଥିଲା, ଏ ମନମାଳିନ୍ୟ ମଧ୍ୟ ଆପଣଙ୍କର ଦୂର ହେଇଯିବ। ମନ ଭିତରେ କିଛି ଭାବ ପ୍ରବଣତା ମଧ୍ୟ ବଢ଼ିବ। ହୃଦୟରୁ କାହାକୁ କ୍ଷମା ମଧ୍ୟ କରିଦେଇ ପାରନ୍ତି। ଯେତେ ସାମ୍ନା ବ୍ୟକ୍ତି ଭୁଲ କରିଥାଉ ନା କାହିଁକି, କ୍ଷମା କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଶ୍ରଦ୍ଧାର ସହିତ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କିଛି ଗୋଟେ ବଡ଼ ଟେନସନ୍ ଥିଲା, ତାହା ଦୂର ହେଇଯିବ। ରିଲାକ୍ସ ବହୁତ ଅନୁଭବ କରିବେ। ସବୁ ପ୍ରକାରର ଚିନ୍ତା, ଯେତେ ଚିନ୍ତା ସବୁ ମୁଣ୍ଡ ଭିତରେ ଥିଲା ଲାଷ୍ଟ 2-3 ଦିନ ହେଲା, ତାହା ହଟିଯିବ। ବହୁତ ଭଲ ବ୍ୟକ୍ତିଙ୍କ ସହିତ ଯାହାକୁ ଆପଣ ହୃଦୟରୁ ପସନ୍ଦ କରନ୍ତି, ଆପଣ ତାଙ୍କଠାରୁ କିଛି ଶିଖିଛନ୍ତି, ଯିଏ ଆପଣଙ୍କର ଗୁରୁ, ଯାହା ସହିତ ଆପଣ ବସିବା, ଉଠିବା, କଥା ହେବାକୁ ଭଲ ପାଆନ୍ତି, ସେହିଭଳି କୌଣସି ବ୍ୟକ୍ତିଙ୍କ ସହିତ ଆଜି ଆପଣ ସମୟ କାଟିବେ। ବହୁତ ଭଲ ଶିକ୍ଷା ସେ ତାଙ୍କଠାରୁ ମିଳିବ। କୌଣସି ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଲାଗିବ। କୌଣସି ନୂଆ କାର୍ଯ୍ୟ ହାତକୁ ନେବେ। ଭାଗ୍ୟର ସୁନ୍ଦର ପରିବର୍ତ୍ତନ ଆଜିର ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ସ୍ୱାସ୍ଥ୍ୟର ସମସ୍ୟା ଥିଲା, ଏହା ଦୂର ହୋଇଯିବ। ନାତି ନାତୁଣୀଙ୍କୁ ବା ଆପଣଙ୍କର ସନ୍ତାନମାନଙ୍କୁ ନେଇ ଆଜି ଆପଣ ଗର୍ବ ଅନୁଭବ କରିବେ। ଭାବ ପ୍ରବଣତା ମନ ଭିତରେ ମଧ୍ୟ ରହିବ। ଦୂରରୁ, ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। କୌଣସି ଜାଗାକୁ ଆପଣଙ୍କୁ ଡକାଯାଇଛି, ଆପଣ ଯାଇଛନ୍ତି, ସେ ଜାଗାରେ ଆପଣଙ୍କୁ ବହୁତ ଢେର ପ୍ରଶଂସା ଆପଣ ନେଇକି ଆସିବେ। ସମ୍ମାନିତ ବ୍ୟକ୍ତି ହେବେ ଆଜି, ସମ୍ମାନ ମଧ୍ୟ ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଘରୁ ଯାତ୍ରା କରିବା ସମୟରେ ଗୁଜୁରାତି ଖାଇ ଯାତ୍ରା କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ମନ ବିଚଳିତ ରହିବ। ବିଶେଷ ଭାବରେ ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ରହିବେ। ମାତ୍ରା ଅଧିକ କମକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ନିଜ ହିସାବରେ ମେଡ଼ିସିନ ଖାଇବାଟା ଠିକ୍ ନୁହେଁ, ଡକ୍ଟରଙ୍କର ପରାମର୍ଶ ନିହାତି ଜରୁରୀ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାସଲ କରିବାକୁ ଚାହୁଁଛନ୍ତି ବା ସେଥିରେ ହାତ ରଖିଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବ। ଯେଉଁ କାର୍ଯ୍ୟଟି ଆଜି ଆପଣ କରିବେ, ତାହା ଅନ୍ୟର ବ୍ୟକ୍ତିର ସାମ୍ନାକୁ ଆସିବ, ପ୍ରଶଂସା ମିଳିବ। ଯଦି ସାଇଣ୍ଟିଷ୍ଟ ଅଛନ୍ତି, କିଛି କାର୍ଯ୍ୟ ଉପରେ ଆପଣ ରିସର୍ଚ୍ଚ କରୁଛନ୍ତି, ସେ କାର୍ଯ୍ୟକୁ ଆପଣ ଠିକ୍ ଭାବରେ ଆଜି କରିବେ, ପ୍ରଶଂସା ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବେଲପତ୍ରରେ ଆପଣ ଚନ୍ଦନ ଲଗାନ୍ତୁ ଏବଂ ଏହାକୁ ଭଗବାନ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣଙ୍କର କୌଣସି ବ୍ୟବସାୟରେ କିଛି ପୁଞ୍ଜି ଆପଣ ଲଗାଇବେ, ଅର୍ଥ କିଛି ଖର୍ଚ୍ଚ ହେବ ଆପଣଙ୍କର ବ୍ୟବସାୟରେ। ଏମିତି କିଛି ବ୍ୟକ୍ତି ମିଳିବେ ଯାହା ଦ୍ୱାରା କି ଆପଣ ଯଦି କିଛି ଇନଭେଷ୍ଟ କରୁଛନ୍ତି, ତାହା ଆପଣଙ୍କର ଲସ୍ ଯିବାର ସମ୍ଭାବନା ନାହିଁ। କେହି ଆଜି ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଅର୍ଥ ଲଗାଉଛନ୍ତି ଯଦି ବିଜନେସ୍ କ୍ଷେତ୍ରରେ, କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମିଳିବ। କିଛି ସରକାରୀ କ୍ଷେତ୍ରରେ କିଛି ବାଧା ଥିଲା, ଏ ବାଧାରୁ ଆପଣ ବାହାରି ଆସିବେ। ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ। ନୂଆ କାର୍ଯ୍ୟ କରିବେ। ଆଜି ନିଜକୁ ବହୁତ ଚେଞ୍ଜ କରିବେ। କୌଣସି ଦୂର ଜାଗା ଯିବା ସମ୍ବନ୍ଧୀୟ କିଛି ଖବର ଆପଣଙ୍କ ପାଖକୁ ଆସିବ। ଆପଣ ବାହାରକୁ ଯାଇପାରନ୍ତି, ବୁଲାବୁଲି କରିବା କ୍ଷେତ୍ରରେ ହଉ, କର୍ମ କ୍ଷେତ୍ରରେ ହଉ, ବିଜନେସ୍ କ୍ଷେତ୍ରରେ ହଉ, କିଛି କରିବେ। ଅନେକ ଦିନରୁ କୌଣସି ସମସ୍ୟା ଥିଲା, ସ୍ୱାସ୍ଥ୍ୟର ସମସ୍ୟା, ପାରିବାରିକ ସମସ୍ୟା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଖୁସି ରହିବେ, ଖୁସି ଅନୁଭବ କରିବେ। ଲାଇଫ୍ ପାର୍ଟନରଙ୍କୁ ନେଇ ମନ ଭିତରେ କିଛି ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଲବଙ୍ଗରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଚିନ୍ତା ଆପଣଙ୍କ ଭିତରକୁ ଆସିବ। ବିଶେଷ ଭାବରେ ଶରୀରର ବାମ ପାଖରେ କିଛି ଆଘାତ ଲାଗିପାରେ। ଆପଣ ଆଜି ବହୁତ ଉଚ୍ଚା ଗଛ ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲରେ କାଠ ସଂଗ୍ରହ, କିଛି ଫଳ, କିଛି ଶିକାର କରିବାକୁ ଯାଇଛନ୍ତି, ସେ ପ୍ରତି ସାବଧାନ ରୁହନ୍ତୁ। ଲେଫ୍ଟ ବଡି ପାର୍ଟରେ କିଛି ଆଘାତ ଲାଗିପାରେ ଆପଣଙ୍କର। କୌଣସି ଷଡ଼ଯନ୍ତ୍ରର ଆପଣ ଶିକାର ହେଇପାରନ୍ତି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କୌଣସି ଜାଗାରେ ଫସେଇ ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି। ଅର୍ଥକୁ ନେଇ କିଛି ସମସ୍ୟା ଦେଖାଦେବ। ଅର୍ଥ ଆସିବ, କିନ୍ତୁ ସେଇ ଅନୁସାରେ ଅର୍ଥ ଚାଲିଯିବ। ଶତ୍ରୁକୁ ତ ବେଳେବେଳେ କମଜୋର ଭାବିବା କଥା ନୁହେଁ, ବହୁତ ହଇରାଣ କରିଦେଇପାରନ୍ତି। ସାବଧାନ ରହିବାଟା, ସତର୍କ ରହିବାଟା ଠିକ୍ ରହିବ। କାହାରି କଥାରେ ଆଜି କୌଣସି ଜାଗାରେ କିଛି ଅପ୍ରିୟ ପରିସ୍ଥିତି, ଅପ୍ରୀତିକର ପରିସ୍ଥିତି ଯେମିତି ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବେ। ପରିଶ୍ରମ କିନ୍ତୁ ବହୁତ କରିବେ। ଚାଲାକରେ ଆପଣ କେଉଁଠି ଫସି ଯାଇପାରନ୍ତି, ସେମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ସାବଧାନ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଦେବୀ କବଚ ପାଠ କରନ୍ତୁ। ମା ଦୁର୍ଗାଙ୍କର ଏ କବଚ, ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି କରାଇଦେବ। ତୁଳା ରାଶି, ଆଜି ବହୁତ ଭଲ ଦିନ ଅଛି। ଲୋକ ସମ୍ପର୍କ ବହୁତ ବଢ଼ିବ, ଭଲ ପାଇବା ଭରପୁର ମଧ୍ୟ, କିଛି କମି ରହିବନି। ଲାଇଫ୍ ପାର୍ଟନରଙ୍କ ଠାରୁ ମିଳିବ, ଲଭ୍ ଲାଇଫ୍ରୁ ମିଳିବ, ପରିବାରରୁ ମିଳିବ, ଭାଇ ଭଉଣୀ, ସନ୍ତାନ, ବିଶେଷ ଭାବରେ ସମସ୍ତଙ୍କ ଠାରୁ ମିଳିବ ଭଲ ପାଇବା। ବହୁତ ଖୁସି ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଯେଉଁମାନେ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଅଛନ୍ତି, କୌଣସି ଅଡ଼ିସନରେ ଯାଇଛନ୍ତି, ଯେଉଁମାନଙ୍କୁ କିଛି ଅପରଚ୍ୟୁନିଟି ଅପେକ୍ଷା କରିଥିଲା, ତା ପାଇଁ ସେମାନେ ବହୁତ ଭଲ ଏଫର୍ଟ ଦେଇଛନ୍ତି, ସେମାନେ ଆଜି ଖୁସି ସେମାନଙ୍କ ଲାଇଫରେ ଆସିବ ଏବଂ ପ୍ରଶଂସା ମଧ୍ୟ ମିଳିବ। ସେଇ କାର୍ଯ୍ୟରେ ସେମାନେ ଆଜି ଉତ୍ତୀର୍ଣ୍ଣ ମଧ୍ୟ ହେବେ। ବହୁତ ଲୋକ ସମ୍ପର୍କ ମିଳିବ। ଆଜି ଦିମାଗ ଲଗେଇକି ଯେଉଁ କାର୍ଯ୍ୟ କରିବେ, କାର୍ଯ୍ୟ ଠିକ୍ ଭାବରେ ସବୁ କାର୍ଯ୍ୟ ଆପଣଙ୍କର ହେଇଯିବ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ଆପଣଙ୍କୁ ଅପେକ୍ଷା କରିଛି। ଆଜି କେହି ଆପଣଙ୍କୁ ଭଲ ପାଇବାର ପ୍ରତିଶ୍ରୁତି ଦେବେ ବା ଆପଣଙ୍କୁ କେହି କାହାର ମନ କଥା କହି ଆପଣଙ୍କୁ ଭଲ ପାଇବା ଦେବେ। ଭଲ ପାଇବା କ୍ଷେତ୍ର ଆଜି ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୋଲାପ ଫୁଲ ଉପରେ କର୍ପୂର ରଖି ଏହାକୁ ଜାଳି ଦିଅନ୍ତୁ ମା ଦୁର୍ଗାଙ୍କ ପାଖରେ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଧାର୍ମିକ ଜାଗାକୁ ବୁଲିବାକୁ ଯିବେ। କୌଣସି ଜାଗାରେ ଆଧ୍ୟାତ୍ମିକ ଦିଗରେ ରୁଚି ବହୁତ ରହିବ। କୌଣସି ଜାଗାରେ ଆପଣ ଯାଇକି ନିଜର ମନର କଥା କହିବେ, ମନ ହାଲକା ତ ବହୁତ ହେବ। ପସନ୍ଦର ଘର ଆଜି ଆପଣଙ୍କୁ ମିଳିବ। ସେଟା ରେଣ୍ଟ ହାଉସ୍ ହେଇଥାଉ, ଆପଣଙ୍କର କ୍ୱାର୍ଟର ହେଇଥାଉ, ଯେଉଁଠି ଆପଣଙ୍କୁ ସରକାରୀ କ୍ୱାର୍ଟର ମିଳିବାର ଥିଲା, ପସନ୍ଦ ହେଇଯିବ ମନ। ଆପଣ ଘର ଖୋଜୁଥିଲେ ରହିବା ପାଇଁ ବା ଘର କିଣାକିଣି କରୁଥିଲେ, ଏ ଦିଗରେ ଆପଣଙ୍କୁ ପସନ୍ଦର ଘର ଏବଂ ସୁନ୍ଦର ଘର ମିଳିବ। ଆପଣ ଜମି କିଣାବିକା କାର୍ଯ୍ୟରେ ଥିଲା ବା ଆପଣ ଭୂମି ଜମି କିଣାକିଣି କରିବାକୁ ଚାହୁଁଥିଲେ ବା ବିକ୍ରି ଚାହୁଁଥିଲେ, ଏ କ୍ଷେତ୍ରରେ କାର୍ଯ୍ୟ ଆପଣଙ୍କର ଅଟକିବ ନାହିଁ, ଏ କାର୍ଯ୍ୟ ମଧ୍ୟ ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଭଲ ଅଛି। କର୍ମର ବ୍ୟସ୍ତତା ମଧ୍ୟ ଆପଣଙ୍କୁ ଲାଗି ରହିବ। ଯାହା କାର୍ଯ୍ୟ ଆଜି କରିବେ, ଯେଉଁ କାର୍ଯ୍ୟ ବି ଆଜି କରିବେ, ସେଥିରେ ଆଜି ଆପଣଙ୍କୁ ଖୁସି ମିଳିବ, ଖୁସି ପାଇବେ, ଖୁସି ମଧ୍ୟ ବାଣ୍ଟିବେ। ସୁଖର ଜିନିଷ ଯେଉଁଟା ସୁଖ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କ୍ଷୀରରେ ହଳଦୀ ପକାଇ ଏହାକୁ ପିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଏକ ସୁନ୍ଦର ବାର୍ତ୍ତାଳାପ ରହିଛି। ଫୋନରେ ଆଜି ଆପଣ ଏତେ ସୁନ୍ଦର କଥା କହିବେ, ଆପଣଙ୍କୁ କିଏ ଦେଖୁ କି ନ ଦେଖୁ, ଯଦି କାହାକୁ ନ ଦେଖିକି କଥା ହେଇଛନ୍ତି କି ଆପଣଙ୍କୁ ମନ ହୃଦୟ ଦେଇପାରନ୍ତି। ଆଜି କଥା ଆପଣଙ୍କର ଏତେ ମଧୁର ରହିବ। ଆଜି ଫୋନରେ ବହୁତ କାର୍ଯ୍ୟ କରିବେ। ଆଜି ଗୋଟିଏ ଜାଗାରେ ବସି ଫୋନ୍ର କାର୍ଯ୍ୟ, ବିଶ୍ୱ ବ୍ରହ୍ମାଣ୍ଡର କାର୍ଯ୍ୟକୁ ଆଜି କରିନେବେ। ଏଇଭଳିଆ କିଛି ଦିନ ରହିଛି ଆପଣଙ୍କ ପାଇଁ। ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ଆସିବ। କଲିକ୍ ମାନେ ଆଜି ଆପଣଙ୍କର କଥାକୁ ମାନିବେ, ଭଲ ପାଇବା ଦେବେ। ଫୋନ୍ରେ ଅନେକ ଗୁଡ଼ିଏ କଥା ମାନିକି କାର୍ଯ୍ୟ ମଧ୍ୟ କରିନେବେ। ଯଦି ଆପଣଙ୍କର ଥିଏଟର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଯେଉଁମାନେ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଆକ୍ଟିଂ କରୁଛନ୍ତି, କୌଣସି କ୍ଷେତ୍ରରେ ଆକ୍ଟିଂ କରୁଛନ୍ତି, କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ନୂଆ ଫୋନ୍, ଲ୍ୟାପଟପ୍ ଏସବୁ କିଛି କିଣାକିଣି କରିପାରନ୍ତି। ଆପଣଙ୍କର ଘର ସଜାଡ଼ିବା, ଘରକୁ କିଛି ଜିନିଷ ଆଣିବା, ଏଇ କ୍ଷେତ୍ରରେ ଆପଣଙ୍କର ବ୍ୟସ୍ତ ରହିବେ ଆଜି। ଏଇ କ୍ଷେତ୍ରରେ ମହିଳାମାନେ ମଧ୍ୟ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ବିଶେଷ ଭାବରେ ଆଜି କୌଣସି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଆପଣଙ୍କର ଦିମାଗ ଲଗେଇକି ଆପଣ ଆଜି ଏତେ ସୁନ୍ଦର କଥା କହିଦେବେ ଯେ ସେଇ ଜିନିଷଟା ସେଇ ଜାଗାରେ ଆଜି ଅଟକିଯିବ। ଠିକ୍ ଭାବରେ କାର୍ଯ୍ୟକୁ ଆଜି ହ୍ୟାଣ୍ଡେଲ୍ କରିନେବେ। କୌଣସି ଗୁରୁଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ତୁଳସୀ ବୃକ୍ଷ ମୂଳରେ ଗୁଡ଼ ଏବଂ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ବାଣୀ ପୁରା ନିୟନ୍ତ୍ରଣ ବାହାରେ, କଡ଼ା ଅପ୍ରିୟ ସତ୍ୟ କଥା କହିଦେବେ। ଅପ୍ରିୟ କହି କେଉଁଠି ଅପ୍ରିୟ ହେଇପାରନ୍ତି। ଆଉ ଏକ କୌଣସି ଜାଗାରେ ଆପଣଙ୍କର ବାକ୍ ସିଦ୍ଧିର ଦିନ, ମାନେ କାହାକୁ କ'ଣ କହିବେ ସେଟା ଯେମିତି କଥା ପୁରା ରହିଯିବ। ଯଦି ଆପଣ କୌଣସି ପୂଜା ପାଠ, ତନ୍ତ୍ର, ଜ୍ୟୋତିଷ ବିଦ୍ୟା ଏସବୁ କାର୍ଯ୍ୟ କରୁଛନ୍ତି, ଆଜି ଆପଣଙ୍କର ବାଣୀର ଦମ ବହୁତ ରହିବ। ଆପଣ ଯାହାକୁ ଯେମିତି କଥା କହିବେ, ଫ୍ୟୁଚର ପାଇଁ କିଛି ଗୋଟେ କଥା କହୁଛନ୍ତି, ତାହା ଆଜି ଆପଣଙ୍କର ହୋଇଯିବ। ସତ୍ୟତା ରହିବ ସେ କଥାର। ଆଜି କଥା ଦ୍ୱାରା ଅନ୍ୟକୁ ଆପଣ ନିଜ ଆଡ଼କୁ ଟାଣି ଆଣିବେ। ଆପଣଙ୍କର ମଧୁରତା ରହିବ ଏତେ କଥାରେ। ଯଦି ଆପଣ ଗୀତ ଗାଉଛନ୍ତି, ସେଥିରେ ଆଜି ଆପଣଙ୍କୁ ବହୁତ ପ୍ରଶଂସା ମିଳିବ, ଭଲ ପାଇବା ମିଳିବ ଯଦି ଗୀତ ଗାଉଛନ୍ତି। ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆଜି ଏଥିରେ ଆପଣଙ୍କୁ ପ୍ରଚୁର ଲାଭବାନ ରହିବେ। ଅର୍ଥ ଆସିବ, ଧନର କିଛି କମି ଆଜି ଅନୁଭବ କରିବେ ନାହିଁ। ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ଆଜି ଅର୍ଥ ବହୁତ ଆସିବ ଆପଣଙ୍କ ପାଖକୁ। କୌଣସି ଜିନିଷ ଆପଣ ଯଦି କିଛି ଭୁଲ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ପରିବାର ଭିତରୁ କେହି ଅଟକେଇବେ। ପରିବାରରୁ ଆପଣଙ୍କୁ ଉତ୍ତମ ଶିକ୍ଷା ମିଳିବ ଆଜି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଲାଲ ମନ୍ଦାରରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଖୁସି ଫେରିବ। ମନରେ ଏକ ନୂଆ ଉତ୍କଣ୍ଠା, ନୂଆ ଜିନିଷ କିଛି ଆସିବ। ଆପଣଙ୍କର ଦିମାଗରେ କିଛି ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ ସେମିତି କିଛି ବୁଦ୍ଧି ଆପଣଙ୍କ ମନ ଭିତରକୁ ଆସିବ ଏବଂ ତାରି ଉପରେ କିଛି ଯୋଜନା ଆପଣ ପ୍ରସ୍ତୁତ କରିବେ। ବହୁତ ଧନ ପ୍ରାପ୍ତିର ଯୋଗ ରହିଛି। ନିଜ ଭିତରେ ବହୁତ ଖୁସି ଆସିବ, ଅନେକ ବାଧା ଦୂର ହେବ। ଶତ୍ରୁ ଆଜି ଆପଣଙ୍କ ପାଖରେ ରହିବେ, ମାନେ ଦେଖି ଚାହିଁକି ଚଳୁଥିବେ। କେହି ଆଜି ଆପଣଙ୍କୁ ହଇରାଣ କିଛି କରିପାରନ୍ତି ସେକେଣ୍ଡ ହାଫ୍ରେ। ନୂଆ କାର୍ଯ୍ୟ କରିବା, ଯଦି ଆପଣ ୟୋଗା, ପ୍ରାଣାୟାମ ଏସବୁର ଟ୍ରେନର ଅଛନ୍ତି, ଆପଣ ଅନ୍ୟକୁ ଶିକ୍ଷା ଦେଉଛନ୍ତି, ପ୍ରଶିକ୍ଷଣ, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ସମ୍ମାନ ମିଳିବ, ପ୍ରଶଂସା ମିଳିବ, ଅର୍ଥ ଆସିବ। ଆପଣଙ୍କର କୌଣସି ଦକ୍ଷତା ଯେଉଁଟାକି ଅନ୍ୟମାନଙ୍କର ସାମ୍ନାକୁ ଆସିବ। ବହୁତ ନେମ୍ ଫେମ୍ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ଦିମାଗରେ, ବୁଦ୍ଧିରେ ଆଜି ଆପଣ ବହୁତ କାର୍ଯ୍ୟକୁ, ଗୋଟେ ଅସଜଡ଼ା କାର୍ଯ୍ୟକୁ ସଜାଡ଼ି ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅଶୋକ ପତ୍ରର ମାଳା କରି ଏହାର ତୋରଣ ଘର ଆଗରେ ଟାଙ୍ଗନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆପଣଙ୍କର ସନ୍ତାନମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଲଭ୍ ଲାଇଫରେ ବାଧା ରହିଛି, ବ୍ରେକଅପ୍ ହେବାର ସମ୍ଭାବନା ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ଲାଗିବ ନାହିଁ। କିଛି ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ। ଗଛ ଚଢ଼ନ୍ତୁନି, ଦୋଳିରେ ବସନ୍ତୁନି ବା ଆପଣ ବହୁତ ପାହାଡ଼ିଆ ଜାଗା ଉପରକୁ ଯାତ୍ରା କରନ୍ତୁନି। ଏସବୁର କିଛି କଷ୍ଟ ରହିଛି ଆପଣଙ୍କ ପାଇଁ। କୌଣସି ଜିନିଷ ହଜିଯିବା, ନଷ୍ଟ ହେଇଯିବା, ଚୋରି ହେବାର ସମ୍ଭାବନା ବହୁତ ମାତ୍ରାରେ ରହିଛି। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଠକି ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଅର୍ଗଳା ସ୍ତୋତ୍ରକୁ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।